କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। ଜଗତପୁର ସଦ୍ଗୁରୁ କୋଭିଡ ଡାକ୍ତରଖାନାରେ ନିଆଁ। ଆୟତ୍ତ କଲେ ଅଗ୍ନିଶମ ବାହିନୀ। ଆମ୍ବୁଲାନ୍ସରେ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର। ଘଟଣାସ୍ଥଳରେ କଟକ ଜିଲ୍ଲାପାଳ ଏବଂ ସିଏମ୍ସି କମିଶନର। ଇନ୍ଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲା। ମହିଳା କମିଶନଙ୍କ ନିକଟରେ ହାଜର ହେଲେ ଓଟିଭି ଏମ୍ଡି। କମିଶନରଙ୍କ ଶୁଣାଣି ବେଳେ ରହିଲେ ନାହିଁ ଜଗି ମଙ୍ଗତ ପଣ୍ଡା। ଡିସିପିଙ୍କ ମାଧ୍ୟମରେ ପୁଣି ହେବ ସମନ। ମହଙ୍ଗା ପଡ଼ିଲା ହଙ୍ଗାମା। ବିଶୃଙ୍ଖଳା ଆଚରଣ ପାଇଁ ବଡ଼ କାର୍ଯ୍ୟାନୁଷ୍ଠାନ। 8 ରାଜ୍ୟସଭା ସାଂସଦ ସପ୍ତାହେ ପାଇଁ ନିଲମ୍ବନ। ଉପାଧ୍ୟକ୍ଷଙ୍କ ବିରୁଦ୍ଧରେ ଆସିଥିବା ଅବିଶ୍ୱାସ ପ୍ରସ୍ତାବକୁ ଖାରଜ କଲେ ଭେଙ୍କୟା ନାଇଡୁ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଜାରି। ଭୀଷଣ ବର୍ଷା ସମ୍ଭାବନା ଥିବା 5 ଜିଲ୍ଲା ରେଡ୍, 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଏବେ ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠାରୁ 1% କମ୍ ବର୍ଷା। ଏବଂ ସୀମା ବିବାଦ ନେଇ ଭାରତ ଚୀନ ସାମରିକ ସ୍ତରୀୟ ଆଲୋଚନା। କର୍ପସ କମାଣ୍ଡର ସ୍ତରୀୟ ଷଷ୍ଠ ବୈଠକ। ଆଲୋଚନାରେ ବୈଦେଶିକ ମନ୍ତ୍ରାଳୟ ଯୁଗ୍ମ ସଚିବ ସାମିଲ।